ଆମର ଆରେଞ୍ଜ ମ୍ୟାରେଜ୍ ଆଉ ଯେଉଁଟା ଆଜିକାଲି ଲଭ୍ ମ୍ୟାରେଜ୍, ପ୍ରେମ ବିବାହ କରୁଛନ୍ତି, ତା ଭିତରେ କେଉଁଟା ମାନେ ଠିକ୍?
ଗୃହସ୍ଥାଶ୍ରମରେ ବନ୍ଦୀ ହେବା ପାଇଁ, ଗୃହସ୍ଥାଶ୍ରମରେ ରହିବା ପାଇଁ ଦୁଇ ଜଣଙ୍କର ମିଳନ ହେବାର ଆବଶ୍ୟକତା ରହିଛି। ଏହାର ତା କାରଣ ହେଉଛି ଉଭୟ ପୁରୁଷ ଏବଂ ନାରୀ ସମସ୍ତଙ୍କର ବିଭିନ୍ନ ପ୍ରକାରର ଆବଶ୍ୟକତା ରହିଛି, ଶାରୀରିକ, ମାନସିକ, ସାମାଜିକ, ନୈତିକ, କିଛି ପରିମାଣରେ ଆର୍ଥିକ।
ଆର୍ଥିକ ବି।
କିଛି ପରିମାଣରେ। ତେଣୁ ଏ ସମସ୍ତ ପ୍ରକାର ଆବଶ୍ୟକତାକୁ ଯଦି କୌଣସି ଗୋଟେ ପ୍ୟାକେଜ ଥାଏ ଯିଏକି ସବୁଗୁଡ଼ାକୁ ଏକାଥରେ ପୂରଣ କରିଦେବ, ସେ ଏକମାତ୍ର ବିବାହ। ଆମକୁ ଯାହା ଅନୁଭବ ହୁଏ, ସେ ଏକମାତ୍ର ପ୍ୟାକେଜ ବା ଏକମାତ୍ର ବିରାଟ ବ୍ୟବସ୍ଥା ଯାହା ମଧ୍ୟରେ ସମସ୍ତ ପ୍ରକାର ଆବଶ୍ୟକତା, ଶାରୀରିକ, ମାନସିକ, ସାମାଜିକ, ଆର୍ଥିକ, ନୈତିକ, ଲୌକିକ ପୂରଣ ହେଇଯାଇଥାଏ। ତେଣୁ ପ୍ରଥମ ପକ୍ଷେ ବୁଝିବାକୁ ପଡ଼ିବ ବିବାହ କ'ଣ ପାଇଁ କରାଯାଇଥାଏ ନା ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏବଂ ଭଗବାନଙ୍କର ଯେଉଁ ବିରାଟ ସୃଷ୍ଟି ରହିଛି ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ବୋଲି କୁହାଯାଇଥାଏ। ଆମେ ଏଥିପାଇଁ ବିବାହ କରୁ, ଆମର ବଂଶ ବିସ୍ତାର ହେବ, ଆମର ବଂଶ ବିନ୍ୟାସ ହେବ, ଆମର ଆହୁରି ଉତ୍ତର ପିଢ଼ି ଆସିବେ, ଏ ସୃଷ୍ଟି ସଂରକ୍ଷଣ ପ୍ରକ୍ରିୟା ଜାରି ରହିବ, ସୃଷ୍ଟିର ବିନାଶ ହେବନି, ବାଧା ହେବନି। କାରଣ ଶୁଣିଥାନ୍ତୁ, ଏ ପ୍ରକାର ମହାଭାରତରେ ବର୍ଣ୍ଣନା ଦେଖିବାକୁ ମିଳେ, ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣମ। ଆହାର ମାନେ ଭୋଜନ, ନିଦ୍ରା ଅର୍ଥାତ୍ ଶୟନ, ଆହାର ନିଦ୍ରା ଭୟ ଏବଂ ମୈଥୁନ, ସ୍ତ୍ରୀ ଆଉ ପୁରୁଷର ମିଳନ।
ଶୟନ,
ଆହାର ନିଦ୍ରା ଭୟ ଏବଂ ମୈଥୁନ ପ୍ରତ୍ୟେକ ଜୀବ କରୁଛନ୍ତି। ବାଘ ବି କରୁଛି, ଭାଲୁ ବି କରୁଛି, ହାତୀ ବି କରୁଛି, ମନୁଷ୍ୟ ବି କରୁଛି। ତାହେଲେ ପ୍ରଭେଦ କ'ଣ ଏ ଅନ୍ୟ ଜୀବ ଏବଂ ମନୁଷ୍ୟ ମଧ୍ୟରେ? ନା ଗୋଟିଏ ମାତ୍ର ପ୍ରଭେଦ, ନା କ'ଣ? ନା ଧର୍ମୋ ହି ଏକ ନିହିତ ବିଶେଷ ଧର୍ମେଣ ହି ନା ପଶୁଭି ସମାନା। ଗୋଟିଏ ମାତ୍ର ପ୍ରଭେଦ ହେଉଛି ଧର୍ମ। କାରଣ ଆମର ଆହାର, ନିଦ୍ରା, ଭୟ ଏବଂ ମୈଥୁନକୁ ଆମେ ଧର୍ମ ସହିତ ଯୋଡ଼ି ଦେଇଛୁ। ସେଥିପାଇଁ ଆମର ଯେଉଁ ମୈଥୁନ ବୋଲି ଯାଉ କହୁଛେ, ସ୍ତ୍ରୀ ଆଉ ପୁରୁଷର ମିଳନ, ତାର ମୂଳ ଭିତ୍ତିଟା ଧର୍ମ ସହିତ ଯୋଡ଼ି ହେଇକରି ଅଛି। ସେଥିପାଇଁ ବିବାହ ସଂସ୍କାର ସ୍ତ୍ରୀ ଆଉ ପୁରୁଷଙ୍କର ମିଳନ। କିନ୍ତୁ ସ୍ତ୍ରୀ ଏବଂ ପୁରୁଷଙ୍କର ମିଳନ ହେବା ମଧ୍ୟରେ ଯେଉଁ ବିରାଟ ସଂସ୍କାର କଥାକୁ ଆମେ ଆଲୋଚନା କରୁଛେ, ମୂଳତଃ ପୁରୁଷ ଏବଂ ସ୍ତ୍ରୀଙ୍କର ମିଳନ ହୋଇଥାଏ, ତାଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଥାଏ। ଖାଲି ତାଙ୍କ ସହ ଯୋଡ଼ି ହୁଏନି, ଦୁଇ ଗୋଟି ପରିବାର ସହିତ ସମ୍ପର୍କ ଯୋଡ଼ି ହୁଏ।
ଆମେ ଆରେଞ୍ଜ ମ୍ୟାରେଜରେ ଯଦି ଦେଖିବା, ଦୁଇ ଗୋଟି ପରିବାର ମିଶିକି
ସମସ୍ତେ ମିଶିକିରି କରିଥାନ୍ତି। ତା ପ୍ରେମ ବିବାହ ମଧ୍ୟ ହଉ, ଯେତେବେଳେ ମିଳନ ଦୁଇ ଜଣ ପୁରୁଷ ଏବଂ ସ୍ତ୍ରୀଙ୍କର ହଉଛି, ତା ସହ ସେମାନଙ୍କର ଦୁଇଟି ପରିବାର ମିଳନ ଦୁଇଟି ଗୋତ୍ରର ମିଳନ ହେଇଥାଏ, ଦୁଇଟି ସ୍ଥାନର ମିଳନ ହେଇଥାଏ, ଦୁଇଟି ପରମ୍ପରାର ମିଳନ ହେଇଥାଏ।
ହେଇଥାଏ,
ତେଣୁ ବିଭିନ୍ନ ପ୍ରକାର ମିଳନକୁ ଯିଏ ଏକୀଭୂତ କରେ ସେହି ବିବାହ। ଆଉ ଜାଣନ୍ତି ବିବାହର ସଂଜ୍ଞା କ'ଣ? ପୃଥିବୀର ପ୍ରଥମ ପ୍ରେମପତ୍ର କିଏ ଲେଖିଥିଲେ? ତାକୁ ଲଭ୍ ଲେଟର ବୋଲି ଆପଣ କହୁଛନ୍ତି।
ପ୍ରଥମ ପ୍ରେମପତ୍ର, ନିଶ୍ଚିତ ଭାବରେ।
ମନରେ ପ୍ରଶ୍ନ ଉଠୁଥିବ ଏହା ବର୍ତ୍ତମାନର କଥା ନୁହେଁ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ ପତି ଭାବରେ ବରଣ କରିବା ପାଇଁ ସ୍ୱୟଂ ମହାଲକ୍ଷ୍ମୀ ସାଆନ୍ତାଣୀ ନିଜେ ରୁକ୍ମିଣୀ ପ୍ରଥମ ପ୍ରେମପତ୍ର ଲେଖିଥିଲେ ଭଗବାନ କୃଷ୍ଣଙ୍କ ନିକଟକୁ। ଆଉ ସେଥିରୁ ହିଁ ଆପଣ ବୁଝିପାରିବେ ବିବାହର ସଂଜ୍ଞା କ'ଣ, ପ୍ରେମ କାହାକୁ କୁହନ୍ତି ନା କାହାକୁ ନା ଅସୁନ୍ଦର ସୁନ୍ଦର ଶେଖରୋ ବା। ପତ୍ର ଲେଖୁଛନ୍ତି ରୁକ୍ମିଣୀ ମହାରାଣୀ ଭଗବାନଙ୍କ ନିକଟକୁ। ଗୁଣେ ବିହୀନ ଗୁଣିନାଂ ବରୋ ବା ଦ୍ୱେଷୀ ମୟି ସ୍ୟାତ୍ କରୁଣାମ୍ଭୁଦେହ ବା ଶ୍ୟାମସ୍ତୁ ଏବାଦ୍ୟ ପତିର୍ମୟାମମ୍। ସୁନ୍ଦର ଭାବରେ ନିଜେ ରୁକ୍ମିଣୀ ଲେଖୁଛନ୍ତି, ଅସୁନ୍ଦର ସୁନ୍ଦର ଶେଖରୋ ବା, ମୋ ଶ୍ୟାମ ସୁନ୍ଦର, ମୋର କୃଷ୍ଣ ମଦନ ମୋହନ ଦ୍ୱାରିକାଧିପତି ଅସୁନ୍ଦର ହୁଅନ୍ତୁ କିମ୍ବା ସୁନ୍ଦର ହୁଅନ୍ତୁ, ସେ କୋଟି କୋଟି କନ୍ଦର୍ପ ଦର୍ପ ଦମନକାରୀ ହୁଅନ୍ତୁ ବା ଏତେ ଅସୁନ୍ଦର ହୁଅନ୍ତୁ ଯେ ଜହ୍ନି ମଞ୍ଜିଠୁ ବି କଳା ହେଇଥାନ୍ତି।
ଯାହା ହେଲେ ବି
ଗୁଣେ ବିହୀନ, ତାଙ୍କର କିଛି ଗୁଣ ନଥାଉ, ମାନେ କୋଉ କାମକୁ ନ ହେଇଥାନ୍ତୁ, ବା ଗୁଣିନାଙ୍ଗ ବରୋ ବା, ପୃଥିବୀରେ ଯେତେ ମହାଗୁଣୀ ଅଛନ୍ତି ତାଙ୍କ ଭିତରେ ବର ହେଇଥାନ୍ତୁ, ଶିଖର ସ୍ଥାନରେ ଅବସ୍ଥାନ କରୁଥାନ୍ତୁ। ନାଉ ନା ଦ୍ୱେଷୀ ମୟି ସ୍ୟାତ୍ କରୁଣାମ ଭୁଦେବା, ସେ ମୋତେ ଭଲ ପାଉଥାନ୍ତୁ ବା ନ ପାଉଥାନ୍ତୁ, ଏହା ବି ସର୍ତ୍ତ, ଲେଖିଛନ୍ତି।
ଏହା ବି
କିନ୍ତୁ ଶ୍ୟାମସ୍ତୁ ଏ ବାଦ୍ୟ ପତିର୍ମୟାମମ୍, କୃଷ୍ଣ ହିଁ ମୋର ସ୍ୱାମୀ ଆଉ ଦ୍ୱିତୀୟ କେହି ନୁହେଁ। ଏହା ହେଉଛି ପ୍ରେମର ସର୍ତ୍ତ। ସର୍ତ୍ତ କ'ଣ? ନିସର୍ତ୍ତ। ପ୍ରେମରେ ଏକମାତ୍ର ସର୍ତ୍ତ ହେଉଛି କୌଣସି ସର୍ତ୍ତ ନଥିବ, ନିସର୍ତ୍ତ ହିଁ ଏକମାତ୍ର ସର୍ତ୍ତ। ଆପଣ ଭଗବାନଙ୍କୁ ବା ଆପଣଙ୍କର ପ୍ରେମିକକୁ ଯାହାକୁ ଆପଣ ଭଲ ପାଉଛନ୍ତି ତାକୁ ସ୍ୱୀକାର କରିଯାଇଛନ୍ତି, ସେ ଯେମିତି ହେଇଥାଉ କେବଳ ମୋର, କେବଳ ମୋର, ଆଉ କାହାର ନୁହେଁ। ଏ ପ୍ରକାର ଭାବ ହେଉଛି ପ୍ରେମର ମୂଳ ସଂଜ୍ଞା।